ମଧ୍ୟ ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ପ୍ରଦାନ କରାଯାଇଛି ନ୍ୟୁଜ୍ 18 ଓଡ଼ିଆ ଶାରଦୀୟ ସମ୍ମାନ 2025। ଟ୍ୱିନ୍ ସିଟି କଟକ ଏବଂ ଭୁବନେଶ୍ୱରରେ ଦୁର୍ଗାପୂଜା କେମିତି ଆୟୋଜନ ହେଉଛି, କେଉଁ ପୂଜା କମିଟି କାହା ଉପରେ ଫୋକସ୍ କରିଛନ୍ତି, ସାଜସଜ୍ଜା, ମେଢ଼, ମୂର୍ତ୍ତି, ମଣ୍ଡପ, ତୋରଣ, ସ୍ୱଚ୍ଛତା, ପରମ୍ପରା, ଐତିହ୍ୟକୁ କିଭଳି ଗୁରୁତ୍ୱ ଦିଆଯାଉଛି, ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ନିଯୁକ୍ତ ବିଚାରକ ମଣ୍ଡଳୀ ସେଗୁଡ଼ିକ ନିରୀକ୍ଷଣ କରୁଛନ୍ତି। ନଭେଶ ମହାନ୍ତି ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଶାରଦୀୟ ସମ୍ମାନ ପାଇଁ କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି ଜାଣିବା। ନଭେଶ, ପୁରା ସୂଚନା ଦିଅନ୍ତୁ।
ଦେଖନ୍ତୁ, ଆମେ ବର୍ତ୍ତମାନ ବିଭୁ କଲେଜ ଛକ ପୂଜା ମଣ୍ଡପରେ ଅଛୁ। ଶାରଦୀୟ ସମ୍ମାନ ଉତ୍ସବ ଚାଲିଛି। ଆମେ ସିଧାସଳଖ ଚିତ୍ର ଦେଖିବା ଚାହିଁବୁ ଯେ ସବ୍ୟସାଚୀ ପହଞ୍ଚିଛନ୍ତି ଏବଂ ସୂର୍ଯ୍ୟମୟୀ ମଧ୍ୟ ଅଛନ୍ତି। ଉଭୟ ଆମ ସହିତ ଆଜି ସକାଳୁ ଦିନମାନ କଟକର ବିଭିନ୍ନ ପୂଜା ମଣ୍ଡପ ବୁଲୁଛନ୍ତି ଏବଂ ନ୍ୟୁଜ୍ 18 ପକ୍ଷରୁ ସମ୍ବୋଧିତ ମଧ୍ୟ କରୁଛନ୍ତି ପୂଜା ମଣ୍ଡପର କର୍ମକର୍ତ୍ତାମାନଙ୍କୁ। ତା ପୂର୍ବରୁ ପୂଜା ମଣ୍ଡପର କର୍ମକର୍ତ୍ତାମାନେ କଟକର ଯେଉଁ ପରମ୍ପରା ରହିଛି, ସେ ପରମ୍ପରା ସଦୃଶ ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା ପ୍ରଦାନ କରୁଛନ୍ତି ଏବଂ ସମ୍ବୋଧିତ କରୁଛନ୍ତି। ଆମେ ମାଙ୍କ ବାବଦରେ ଆଲୋଚନା କରିବା, ଟିକେ ସବ୍ୟଙ୍କ ସହିତ ଆଲୋଚନା କରିବା। ସବ୍ୟ, ସକାଳୁ ଆମ ସହିତ ଆପଣ ଅଛନ୍ତି, କେମିତି ଆପଣ ତ 2 ବର୍ଷର ଆମ ସହିତ ବି ଶାରଦୀୟ ସମ୍ମାନ କାର୍ଯ୍ୟକ୍ରମ ଯୋଗ ଦେଇଛନ୍ତି, ଏ ବର୍ଷର ଅନୁଭବ କ'ଣ?
ସବୁ ବର୍ଷ ଭଳି ସେଇ ଭବ୍ୟ ଅନୁଭୂତି, ଯେଉଁଠି ମାଙ୍କ ପାଇଁ ଭକ୍ତମାନଙ୍କର ଭାବ ଆଉ ତା ସହିତ ଏ ଆଡ଼ମ୍ବରରେ ଯେଉଁ ପାର୍ବଣର ଯେଉଁ ସାଜସଜ୍ଜା, ଆଖି ଝଲସିଯାଏ। ଆଉ ଏଇଥର ମଧ୍ୟ ଠିକ୍ ସେମିତି ହିଁ ହେଇଛି। ମୋତେ ବରଂ ଲାଗୁଛି ଏଥର ଟିକେ ଅଧିକା ଆଡ଼ମ୍ବର ଆଉ ଅଧିକା ସାଜସଜ୍ଜା ହେଇଛି କଟକରେ। ଯେତିକି ମେଢ଼ ଆମେ ବୁଲୁଛୁ, ଯେତିକି ଜାଗାରେ ପହଞ୍ଚିଲୁଣି, କୋଉଠି 19-20 ନାହିଁ, ସମସ୍ତେ ପୁରା ଏକ ସେ ବଢ଼କେ ଏକ ମେଢ଼ ହେଇଛି। ଆଉ ତୋରଣ, ମାଙ୍କର ମୂର୍ତ୍ତି ଆଉ ସବୁ ଭକ୍ତଙ୍କର ଭକ୍ତି, କୋଉଠି କିଛି ଅଭାବ ନାହିଁ।
ସୌରଭ, ଆପଣ ମଧ୍ୟ ଆମ ସହିତ ଅଛନ୍ତି, କେମିତି ଅନୁଭବ ହେଉଛି ମାଙ୍କ ମଣ୍ଡପକୁ ଆସିକି? ଆମେ ଦେଖିଛୁ ଯୋଉଠିକି ଯାଉଛନ୍ତି ଆପଣ ଯୋଡ଼ ହସ୍ତ ରହୁଛି, ମୁଣ୍ଡିଆ ମାରୁଛନ୍ତି। କେମିତି ରହିଛି ମନ ଭିତରର ପରିବେଶ ଏପର୍ଯ୍ୟନ୍ତ? କାରଣ ଡେଡିକେଟେଡ ଆପଣ ଅଛନ୍ତି ନିହାତି ଏବେ ମାଙ୍କ ପାଇଁ ସମର୍ପିତ ଅଛନ୍ତି ଯାହା ଦେଖାଯାଉଛି।
ଆଗରୁ ଦୂରରୁ ଦେଖିକି ମୁଣ୍ଡିଆ ମାରୁଥିଲି, ନମସ୍କାର କରୁଥିଲି। ମାନେ ଆଜି ବହୁତ ଧନ୍ୟବାଦ ଦେବି ନ୍ୟୁଜ୍ 18ର କମ୍ପ୍ଲିଟ୍ ଟିମ୍କୁ, ଯାହାଙ୍କ ପାଇଁ ମାଆଙ୍କୁ ଏତେ ପାଖରୁ ଦର୍ଶନ କରିପାରୁଛି। ତ ମାନେ କ'ଣ କହିବି, ୱାର୍ଡସ୍ ନା ଏକ୍ସପ୍ରେସ୍ କରିବା ପାଇଁ କେତେ ଖୁସି ଲାଗୁଛି, କେତେ ବ୍ଲେସ୍ଡ, କେତେ ଲକି ଫିଲ୍ ହେଉଛି, ବହୁତ ବହୁତ ଖୁସି ଲାଗୁଛି।
ଫିଲିଂ କେମିତି ଆସୁଛି? କିଛି ସେମିତି ଦିବ୍ୟ ଅନୁଭୂତି ପାଉଛନ୍ତି ଭିତରେ? କାରଣ ଆମେ ଆପଣ ଲକ୍ଷ୍ୟ କରୁଛୁ ପ୍ରଥମ ପୂଜା ମଣ୍ଡପରୁ ପଞ୍ଚମ ପୂଜା ମଣ୍ଡପ।
ଯେତେବେଳେ ବି କିଛି ମନରେ କଥା ଚାଲିଥାଏ କି ଦୁଃଖ କଷ୍ଟ ଯାହା ବି ଥାଏ, ମୁଁ ସବୁବେଳେ ମନରେ ମାଆଙ୍କୁ ହିଁ ଜଣାଏ। ତ ବହୁତ ମାନେ କଟକର ଝିଅ ଆଉ ମେଢ଼ ବୁଲି ବୁଲିକି ଦେଖିବା, ସେ ଯେଉଁ ନଷ୍ଟାଲଜିଆ, ସେ ସବୁ ମେମୋରିଜ ମନେ ପଡ଼ିଯାଉଛି। ମାଆଙ୍କୁ ଦୂରରୁ ଦର୍ଶନ କରୁଥିଲି ଆଉ ଆଜି ଏତେ ପାଖରୁ ଦର୍ଶନ କରୁଛି। ତ ମାନେ କଟକର ମେଢ଼ ସାଙ୍ଗରେ ମୋର ବହୁତ ପୁରୁଣା ରିଲେସନ।
ଲୋକନାଥ ଲେଙ୍କା ଆମ ସହିତ ଅଛନ୍ତି, ପୂଜା ମଣ୍ଡପ କର୍ମକର୍ତ୍ତା କଲେଜ ଛକ। ଲୋକନାଥ ବାବୁ, ମଣ୍ଡପକୁ ସବ୍ୟସାଚୀ ଅଚ୍ୟୁତା ପହଞ୍ଚନ୍ତି, ତେବେ ତାଙ୍କ ବାବଦରେ ଆଲୋଚନା କରିବା। କିନ୍ତୁ ମାଙ୍କର ମଣ୍ଡପକୁ ଅତି ସୁନ୍ଦର ଭାବେ ସଜେଇଛନ୍ତି। 2.5 କ୍ୱିଣ୍ଟାଲ ଓଜନର ଚାନ୍ଦି ରହିଛି ଏବଂ ସୁନା ମୁକୁଟଟି ଅତି ସୁନ୍ଦର ହୋଇଛି, ମାଙ୍କ ମଥାରେ ଶୋଭା ପାଉଛି।
ଦେଖନ୍ତୁ, ସେଇଟା ହେଉଛି ମାଙ୍କର ଆଶୀର୍ବାଦ, ମାଙ୍କର ନିର୍ଦ୍ଦେଶ। ଯାହା ମା ଚାହିଁଲେ, ଯୋଉ ମସିହାରେ ମା ଚାହିଁଲେ ଚାନ୍ଦି ରୂପେ ସମସ୍ତଙ୍କୁ ଦର୍ଶନ ଦେବାକୁ, ସେଇଟା ଦର୍ଶନ ଦେଲେ। ସେଇଟା ଆମର ସୌଭାଗ୍ୟ ଯେ ମାଙ୍କ ସେବା କରିବାକୁ ଆମକୁ ସୁଯୋଗ ମିଳିଛି। ସେ ପଦବୀରେ ମା ଆମକୁ ବସେଇଛନ୍ତି। ମାଙ୍କ ନିର୍ଦ୍ଦେଶ ନ ରହିଲେ ମାଙ୍କ ସେବା ସେମିତି କେହି ତୁଲେଇ ପାରିବେନି କି ଚଲେଇ ପାରିବେ ନାହିଁ।
ବହୁତ ଧନ୍ୟବାଦ। ଆମେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ବାଧକ ସୃଷ୍ଟି ହେବନି। ବର୍ତ୍ତମାନ ନ୍ୟୁଜ୍ 18 ପକ୍ଷରୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆୟୋଜନ ହେଉଛି ଏବଂ ପ୍ରତିବର୍ଷ ଏଇଟା ଶାରଦୀୟ ସମ୍ମାନ ଆମେ ପ୍ରଦାନ କରିଥାଉ ଏବଂ ଏ ଶାରଦୀୟ ସମ୍ମାନ ଉତ୍ସବରେ ବିଭିନ୍ନ କଟକ ଏବଂ ଭୁବନେଶ୍ୱରର ବିଭିନ୍ନ ପୂଜା ମଣ୍ଡପରେ ଏହି ସମ୍ବର୍ଦ୍ଧନାର କାର୍ଯ୍ୟକ୍ରମ ଥାଏ। ବିଭିନ୍ନ ବର୍ଗରେ ଆମେ ନ୍ୟୁଜ୍ 18 ପକ୍ଷରୁ ଏ ସମ୍ବର୍ଦ୍ଧନା ଦିଆଯାଇଥାଏ। ଜୁରି କମିଟି ଯେଉଁ ରହିଛି, ସେ କମିଟି ଚୁଜ୍ କରିଥାଏ ପୂଜା ମଣ୍ଡପ ଗୁଡ଼ିକୁ। ଯଦି ଆମେ କଲେଜ ଛକ ପୂଜା ମଣ୍ଡପ କଥା ବିଭୁ କହିବା, ଆପଣ ୱାଇଡ୍ରେ ତ ୱାଇଡ୍ ଫ୍ରେମ୍ ଅଛି ଏବେ ଏବଂ କ୍ୟାମେରା ଜୁମ୍ ହେଉଛି, ଦେଖୁଥିବେ ଆଖି ସାମ୍ନାରେ ଯେଉଁ ମୟୂରଟି ରହିଛି, ସୁନାରେ ତିଆରି ହୋଇଛି, 1 କେଜି ଓଜନ ରହିଛି, 3 ବର୍ଷ ତଳେ ତିଆରି ହୋଇଥିଲା ଏବଂ ଏବେ ବି ସେମିତି ପ୍ରତିବର୍ଷ କେବଳ ସଫେଇ ହିଁ କରାଯାଏ, ବାକି ଆଜ୍ ଇଟ୍ ଇଜ୍ ସେମିତି ରହିଛି। ଯେତେବେଳେ ଏମିତି ସୁନା ରୂପାକୁ ସାଙ୍ଗରେ ନେଇକି ମାଙ୍କର ଭସାଣି ଉତ୍ସବ କରାଯାଏ, ଯେତେବେଳେ ଆମେ ପଡ଼ିଆରୀ ପାଠାଗାର ପାଖରେ ଛିଡ଼ା ହେଇଥାଉ, ପାଖାପାଖି 1 କିଲୋମିଟର ଦୂରରୁ ଯଦି କଲେଜ ଛକ ପୂଜା ମଣ୍ଡପର ମେଢ଼ ଆସୁଥାଏ, ତାହା ସ୍ପଷ୍ଟ ଭାବେ ଦୂରରୁ ହିଁ ଜଣାପଡ଼ିଥାଏ ଯେ କଲେଜ ଛକ ପୂଜା ମଣ୍ଡପର ମେଢ଼ ଆସିକି ପହଞ୍ଚୁଛି। ଏବଂ ସେଇ ମେଢ଼କୁ ଦେଖିବା, ମେଢ଼ର କହିବା ଯେ ଦୂରରୁ ଦେଖି ହୁଏ ଯେ କଲେଜ ଛକ ପୂଜା ମଣ୍ଡପର ମେଢ଼। ତେଣୁ ମୋଟାମୋଟି ଭାବେ ଏଇଭଳି ଭାବେ ଯେତେବେଳେ ତାର ଲାଇଟ୍କୁ ବନ୍ଦ କରାଯାଉଛି, ମାଙ୍କର ବ୍ୟାକଗ୍ରାଉଣ୍ଡ ଆପଣ ଦେଖିଥିବେ, ଯେଉଁ ଲାଇଟ୍ ଏଇଟା ଗତ ବର୍ଷ କରାଯାଇଛି। ଭିନ୍ନ ଭିନ୍ନ କଲରର ଯେଉଁ ରହିଛି ରଙ୍ଗର ଏଲଇଡି, ତାକୁ ଡିସପ୍ଲେ କରାଯାଇଛି ଏବଂ ପୂଜା ମଣ୍ଡପର କର୍ମକର୍ତ୍ତା ମାନେ ସବ୍ୟସାଚୀଙ୍କୁ ଏବଂ ସୂର୍ଯ୍ୟମୟୀଙ୍କୁ ବୁଝାଉଛନ୍ତି ମାଙ୍କର ଯେଉଁ ଇତିହାସ ରହିଛି କେମିତି ରହିଛି ଏବଂ ଯେଉଁ ଆଲୋକ ସଜ୍ଜା କରାଯାଇଛି ତା କେମିତି ରହିଛି ଏବଂ ଏଇ ଯେଉଁ ସୁନ୍ଦର ଆୟୋଜନ ଆପଣ ଦେଖୁଛନ୍ତି। ଯଦି ପୂଜା ମଣ୍ଡପର ବାହାରର ଚିତ୍ର କଥା କହିବା, କଲେଜ ଛକ ପୂଜା ମଣ୍ଡପ ହେଉଛି ରେଭେନ୍ସା ୟୁନିଭର୍ସିଟି ସାମ୍ନାରେ ଥିବା ପୂଜା ମଣ୍ଡପ ଏବଂ ଏଠି ବହୁତ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ଆୟୋଜନ କରାଯାଇଥାଏ ଏବଂ ସେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଆବାଳ ବୃଦ୍ଧ ବନିତା ସମସ୍ତେ ଏକାଠି ହୋଇଥାନ୍ତି ଏବଂ ସିଧା ଚିତ୍ର ଆପଣ ଦେଖିବାକୁ ପାରୁଛନ୍ତି। ନ୍ୟୁଜ୍ 18 ଓଡ଼ିଆର ଶାରଦୀୟ ସମ୍ମାନ 2025 ଆଜି କଟକରେ ଦିଆଯାଉଛି ବିଭିନ୍ନ ବର୍ଗରେ ବିଭିନ୍ନ ପୂଜା ମଣ୍ଡପକୁ। ଆସନ୍ତାକାଲି ଭୁବନେଶ୍ୱରରେ ପୂଜା ମଣ୍ଡପ ଗୁଡ଼ିକୁ ଦିଆଯିବ ଏବଂ ବିଭିନ୍ନ ବର୍ଗରେ ଦିଆଯିବ। ଏବଂ ମାଙ୍କର ମୃଣ୍ମୟୀ ମୂର୍ତ୍ତି କଥା କହିବା, ମୃଣ୍ମୟୀ ମୂର୍ତ୍ତିଟି ଅତି ସୁନ୍ଦର ଏବଂ ଯେତେବେଳେ ପୂଜା ମାଙ୍କର କରାଯାଏ, ମନ୍ତ୍ର ଉଚ୍ଚାରଣ କରାଯାଏ, ନିର୍ଜୀବ ଥିବା ସେଇ ମାଟି ଏବଂ ନଡ଼ାରେ ତିଆରି ହୋଇଥିବା ମୂର୍ତ୍ତିଟି ସତେ ଯେମିତି ଜୀବନ୍ତ ହୋଇଯାଏ ଏବଂ ତାହା ସତେ ଯେମିତି କଥା କହିଥାଏ, ଶ୍ରଦ୍ଧାଳୁ ଏବଂ ଭକ୍ତମାନଙ୍କର ଡାକ ଶୁଣିଥାଏ। ମନ୍ଦିରର ଯଦି ପୂଜା ମଣ୍ଡପର ବାହାରକୁ ଆମେ ଯିବା, ତେବେ ପୂଜା ମଣ୍ଡପ ବାହାରେ ମଧ୍ୟ ବହୁତ ଭିଡ଼ ରହିଛି ଏବଂ ସେ ଭିଡ଼କୁ ଆମେ ଦେଖିବାକୁ ଚାହିଁବା। ସକାଳୁ ଆଜି ସପ୍ତମୀ ପୂଜା ସରା ଶେଷ ହେବା ପରେ ଧୀରେ ଧୀରେ କରିକି ସନ୍ଧ୍ୟାରେ ଲୋକମାନଙ୍କର ଭିଡ଼ ଜମୁଛି ଏବଂ ସେ ଭିଡ଼ ଏମିତି ରାତି ପର୍ଯ୍ୟନ୍ତ ଜାରି ରହିଥିବ। ଏବଂ ସପ୍ତମୀ ବିହିତ ଯେଉଁ ପୂଜା ରହିଛି, ସେ ପୂଜା ତ ଶେଷ ହୋଇଯାଇଛି। ଶ୍ରଦ୍ଧାଳୁମାନେ ଅଛନ୍ତି, ଆଲୋଚନା କରିବା କେତେ ସମୟ ଧରି ସେମାନେ ଅପେକ୍ଷା ଦୀର୍ଘ ସମୟ ଧରି କଲେଣି। ଏପର୍ଯ୍ୟନ୍ତ ଯଦି କହିବା, କଟକ ସହର ଦଶହରା ବାସ୍ତବିକ ଏବେ ଧୀରେ ଧୀରେ ରଙ୍ଗ ଲାଗୁଛି ଆସୁଛି, କାରଣ ଗତକାଲି ଷଷ୍ଠୀ ଥିଲା, ଷଷ୍ଠୀରେ ଏତେ ଭିଡ଼ ପରିଲକ୍ଷିତ ହେଉନଥିଲା, କିନ୍ତୁ ସପ୍ତମୀରେ ଭିଡ଼ ଟିକେ ଟିକେ ବଢିଛି। ଏବଂ କଲେଜ ଛକ ପୂଜା ମଣ୍ଡପ ହେଉଛି ଯେ ଚାନ୍ଦି ମେଢ ଏବଂ ସୁନାର ମୁକୁଟ ମାଙ୍କ ରହିଛି, ସେଥିପାଇଁ କି ଦେଖିବା ଲାଗି ବେଶ ଭିଡ଼ ରହିଛି। ମ୍ୟାଡାମ, କେତେଟା ମେଢ କଟକରେ ଦେଖିଲେଣି? ସବୁଠୁ କୋଉ ମେଢଟି ବେଶୀ ଭଲ ଲାଗିଲା ଆପଣଙ୍କୁ?
ଏବେ ତ ଆରମ୍ଭ କଲି, ଫାର୍ଷ୍ଟ ଜୋବ୍ରା ଦେଖିଲି, ଏବେ କଲେଜ ସ୍କୋୟାର ଆସିଛି। ଆଉ କଲେଜ ସ୍କୋୟାର ଟିକେ ଭଲ ଲାଗିଲା। ଆଉ
କଣ ସବୁ ପ୍ଲାନ୍ ରଖିଛନ୍ତି ଆଜି, କୋଉ କୋଉ ମେଢ ବୁଲିବେ?
ଆଜି ପ୍ଲାନ୍ କରିଛି ରାନୀହାଟ, ଚାଉଳଗଞ୍ଜ, ଚୌଧୁରୀ ବଜାର ଏସବୁ ଦେଖ।
ସବୁ ସୁନା ମଣ୍ଡପ ମେଢ ଦେଖିବେ ଆଜି?
ଆଜ୍ଞା।
ଏ ଭିତରୁ ସବୁଠୁ ଭଲ କୋଉ ମଣ୍ଡପ, ଯଦି ଯୋଉ ମଣ୍ଡପ ଗୁଡ଼ିକ କାଉଣ୍ଟିଂ କଲେ ସବୁଠୁ ବେଶୀ ଭଲ କୋଉଟା ଲାଗେ?
ଚୌଧୁରୀ ବଜାର ଲାଗେ, କାହିଁକିନା ବହୁତ ପୁରୁଣା ମେଢ ତ, ସେଟା ଟିକେ ବେଶୀ ଭଲ।
25 କେଜିର ସୁନା ଯେ।
ଆଜ୍ଞା।
ତେବେ ପୂଜା ମଣ୍ଡପ ଦେଖିବାକୁ ପାଇଁ ମଣ୍ଡପ ସାମ୍ନାରେ ଭିଡ଼ ରହିଛି। ବହୁତ ଦୂର ଦୂରାନ୍ତ ସ୍ଥାନରୁ କଟକ ଦଶହରା ବୁଲିବା ପାଇଁ କି ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ କଲେଜ ଛକ ପୂଜା ମଣ୍ଡପ କଥା ଯଦି କହିବା, କଲେଜ ଛକ ପୂଜା ମଣ୍ଡପରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ରୁହେ। ମାଉସୀ, କୋଉଠୁ ଆସିଛନ୍ତି, କେତେ ସମୟ ହେଲା ଅପେକ୍ଷା? ଓକେ, ବାଲେଶ୍ୱର।
ଭୋଗରାଇ, ବାଲେଶ୍ୱର ଆଜ୍ଞା।
କେତେଟା ମଣ୍ଡପ ବୁଲିଲେଣି?
6-7ଟା ମଣ୍ଡପ ବୁଲି ସାରିଲେଣି। ଜୋବ୍ରା, ସେଠି ଚୌଧୁରୀ ବଜାର ମାନେ ବୁଲି ସାରିଲେଣି। ତାପରେ ଏଠି କଲେଜ ଛକ ଏଠି ଆମେ ଦେଖୁଛୁ। ଆଉ
କୋଉ ମଣ୍ଡପ ବେଶୀ ଭଲ ଲାଗିଲା ଆପଣ?
ଏଠି ତ ବହୁତ ଭଲ ଲାଗୁଛି, ଏଠି ଜୋବ୍ରା ବି ଭଲ ହେଇଛି।
କଟକ ପୂର୍ବରୁ ଆସିଥିଲା, ପ୍ରଥମ ଥର ଆସୁଛନ୍ତି?
ଏଇ ପ୍ରଥମ ଆମେ ଆସିଛୁ ମେଢ ଦେଖିବା ପାଇଁ, ପ୍ରଥମ ଆସିଛୁ।
ଦଶହରା ତ ମେଢ ଦେଖିଲେ, କଟକର ପ୍ରସିଦ୍ଧ ଦହିବରା ଆଳୁଦମ ଏଟା ଖାଇବା ହେଲାଣି ନା?
ହଁ, ନିଶ୍ଚିତ ଖାଇବା ନା ଆଉ।
ତେଣୁ ଯଦି କହିବା ମଣ୍ଡପ ବାହାରର ଚିତ୍ର ଆମେ ଦେଖିଲେ, ତେଣୁ ମଣ୍ଡପର ଭିତର ଚିତ୍ର ଦେଖିବା। ମ୍ୟାଡାମ, କେତେଟା ମଣ୍ଡପ ବୁଲିଲେଣି ଆଜି?
ଚାରିଟା ମଣ୍ଡପ ବୁଲିଲୁ।
ଚାରିଟା ମଣ୍ଡପ ବୁଲିଲେଣି। କୋଉ ମଣ୍ଡପ ବେଶୀ ଭଲ ଲାଗିଲା?
ଏଇ କଲେଜ ଛକଟା ଭଲ।
ଆଗରୁ କଣ ପ୍ଲାନ୍ କରୁଛନ୍ତି, କୁଆଡେ କୁଆଡେ ଯିବେ?
ଯାଉଛୁ, ସବୁ ବୁଲିକି ଦେଖିବୁ ସବୁ ଯୋଉଠି ଯୋଉଠି ଥିବ।
ଆମେ ଟିକେ ଆମ ଶାରଦୀୟ ସମ୍ମାନ କାର୍ଯ୍ୟକ୍ରମ ଯୋଉ ଚାଲିଛି, ସେ ଚିତ୍ର ମଧ୍ୟ ଆପଣ ଦେଖିବାକୁ ଚାହୁଁଛୁ। କଲେଜ ଛକ ପୂଜା ମଣ୍ଡପରେ ଆମେ ଅଛୁ ଏବଂ ଅନ୍ୟତମ ଆକର୍ଷଣୀୟ ପୂଜା ମଣ୍ଡପ ମଧ୍ୟରୁ କଲେଜ ଛକ ପୂଜା ମଣ୍ଡପ ଅନ୍ୟତମ। ଏବଂ ସବୁଠୁ ବଡ଼ ହଉଛି ଭଲ କଥା ହଉଛି ୟାର ଲୋକେସନ, ଅତି ସୁନ୍ଦର ଲୋକେସନରେ ଏଇ ମଣ୍ଡପଟି ରହିଛି ଏବଂ ଏଇ ଲୋକେସନ ହିଁ ୟାକୁ ଅତି ୟୁନିକ୍ କରୁଛି। ଗୋଟେ ପଟେ ମଞ୍ଚ ରହିଛି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ରଙ୍ଗାରଙ୍ଗ ସେଠି ପରିବେଷଣ କରାଯାଏ। ତା ସହିତ ଏଠାକାର ଯୋଉ ଆଲୋକ ସଜ୍ଜା କରାଯାଇଛି ଅତି ଚମତ୍କାର ଢଙ୍ଗରେ ପ୍ରତିବର୍ଷ କରାଯାଏ, ଏବର୍ଷ ମଧ୍ୟ କରାଯାଉଛି। ଏବଂ ଏହି କ୍ରମରେ ମାଙ୍କ କଥା ଯଦି କହିବା, ମାଙ୍କର ସପ୍ତମୀ ବିହିତ ପୂଜା ଆଜି ଶେଷ ହୋଇଯାଇଛି, ପୂଜକମାନେ ବିଶ୍ରାମ ନେଉଛନ୍ତି। ଆସନ୍ତାକାଲି ଅଷ୍ଟମୀ ବିହିତ ପୂଜା ଆରମ୍ଭ ହେବ। ଏବଂ ସବୁଠୁ ବଡ଼ କଥା ହେଉଛି ଚଳିତ ବର୍ଷ ସବୁ ପୂଜା ସକାଳ ବେଳା ହିଁ ହେଉଛି ଏବଂ ପ୍ରାୟତଃ 10ଟା ସୁଦ୍ଧା
ବିଲକୁଲ ନଭେଶ, ଏବଂ ଏ ହେଉଛି ସିଧାସଳଖ ଚିତ୍ର ଆମେ ଦର୍ଶକଙ୍କୁ ଦେଖାଉଥିଲେ, ଯେଉଁଠି ନ୍ୟୁଜ୍ 18 ଓଡ଼ିଆର ଶାରଦୀୟ ସମ୍ମାନ 2025 ପାଇଁ କାର୍ଯ୍ୟକ୍ରମ ଚାଲିଛି। ତା ସହିତ ଅନେକ ଲୋକ ବା ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି, କାରଣ ଏଠାକାର ଆକର୍ଷଣ ହିଁ କିଛି ନିଆରା ଏବଂ ସ୍ୱତନ୍ତ୍ରତା ସର୍ବଦା ରଖେ। ଧନ୍ୟବାଦ ନଭେଶ।